ଆଜି ଆମେ ସବୁ ଅଲ୍ ଓଡ଼ିଶାରୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଭିଏଲି ମାନେ ଆସିଛନ୍ତି। ମୋ ସେବା କେନ୍ଦ୍ର ଯେଉଁ ହେଇଛି ପ୍ରତ୍ୟେକ ପଞ୍ଚାୟତରେ, ତାଙ୍କୁ ସରକାର ତରଫରୁ ବହୁତ ଅଣଦେଖା କରାଯାଉଛି, ଯେଉଁଟାକି ଆଜି ଆମେ ସେଥିପାଇଁ ସରକାରଙ୍କୁ ଆମର ଦାବି, ନ୍ୟାଯ୍ୟ ଦାବି ଜଣାଇବା ପାଇଁ ଆଜି ଆମେ ବସିଛୁ। ଆମର ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଭିଏଲି ପାଇଁ ସେମାନେ କମିଟମେଣ୍ଟ କରିଥିଲେ। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଦୁଇଟା ତିନିଟା ଦେଉଛନ୍ତି। ସେଥିପାଇଁ ଆମେ ଗୋଟେ ପାଇଁ ଆମେ ଦାବି ଜଣାଇଥିଲୁ। ତାପରେ ଆପଣଙ୍କର ଯେଉଁ ସରକାରୀ କାମ ଆସୁଛି, କେବଳ ମୋ ସେବା କେନ୍ଦ୍ର ହିଁ ଦେବା ପାଇଁ ଆମେ ଦାବି ଜଣାଇଛୁ। ଆଉ ଆମର ପ୍ରତି ମାସ ଦରମା ସିଷ୍ଟମ୍ କରିବା ପାଇଁ ଆମକୁ କହିଥିଲେ, କିନ୍ତୁ ସେଥିପାଇଁ ବି ଦାବି ଜଣାଇବା ପାଇଁ ଆମେ ଆଜି ବସିଛୁ। ବିଭିନ୍ନ ପ୍ରକାର ସବୁ ଦାବି ରହିଛି, ଯେଉଁ ଦାବି ବି ଆମେ ଆଜି ସରକାରଙ୍କୁ ଜଣାଇବା ପାଇଁ ଆମେ ବସିଛୁ।
କେତେ କର୍ମଚାରୀ ଆସୁଛନ୍ତି?
ଆଜି ପାଖାପାଖି 150ରୁ 200 ଭିଏଲି ମାନେ ଆସିଛନ୍ତି, ଯେଉଁଟାକି ଦୀର୍ଘ 3 ଘଣ୍ଟା ଧରିକି ଆମେ ଏଠି ବସିକି ଆମର ଦାବି ପୂରଣ କରିବା ପାଇଁ ଆମେ ଆନ୍ଦୋଳନରେ ବସିଛୁ।
ଭାବୁଛନ୍ତି ସରକାର ଆପଣଙ୍କ ଦାବି ଶୁଣିବେ?
ଆମେ ଆଶା କରୁଛୁ, ଆମ ଦାବି ପ୍ରାୟ ସରକାର ଶୁଣିବେ ବୋଲି ଆମେ ଆଶା କରୁଛୁ।
ଆମର ଆଜି ସରକାରଙ୍କ ପାଖରେ ଦାବି ଅଛି ଯେ ଆମକୁ ସରକାରୀ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଗୋଟେ ଦିନ ମଜୁରିଆ ହିସାବରେ ସର୍ବନିମ୍ନ 500 ଟଙ୍କା ଦିନକୁ ମଜୁରୀ ଦିଅନ୍ତୁ। ଆମେ ସରକାରଙ୍କର ସବୁ ଯୋଜନା ମାଗଣାରେ କରିବୁ। ଆମକୁ ଦିନକୁ 500 ଟଙ୍କା ମଜୁରୀରେ ମାସକୁ 30,000 ଟଙ୍କା ଦିଆଯାଉ। ପଞ୍ଚାୟତରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପଞ୍ଚାୟତରେ ଘର ଏବଂ ଇଣ୍ଟରନେଟ୍ ସୁବିଧା ଦିଆଯାଉ। ଆମେ ସରକାରଙ୍କର କାର୍ଯ୍ୟକ୍ରମ, ସରକାରଙ୍କ ଯେତେ 5T ଅନ୍ତର୍ଭୁକ୍ତ ଯେତିକ ଯୋଜନା ଅଛି, ଆମେ ସରକାରଙ୍କର ଲୋକ ପାଖରେ ପହଞ୍ଚେଇବୁ। ଲୋକଙ୍କର ହିତରେ ଆମେ ମୋ ସେବା କେନ୍ଦ୍ର ମାନେ ଆଗାମୀ ଦିନରେ 4 ବର୍ଷ ହେଲା କାମ କରି ଆସୁଛୁ। ଯଦି ସରକାର ଆମକୁ ଏଥିପ୍ରତି କୌଣସି ଅନୁଦାନ ନ ଦିଅନ୍ତି କି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆଗକୁ ସରକାରଙ୍କୁ ଅସହଯୋଗ କରିବୁ, ସହଯୋଗ କରିବୁନୁ। ତେଣୁ ସରକାରଙ୍କ ପାଖରେ ଆମେ ଆମର 8000 ଭିଏଲି ଅଲ୍ ଓଡ଼ିଶାର ସମସ୍ତଙ୍କର ଦାବି ଅଛି ଯେ ଆମର ସର୍ବନିମ୍ନ ମଜୁରୀ ଦିନକୁ 500 ଟଙ୍କା ରଖାଯାଉ, ଆମର ପଞ୍ଚାୟତରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମେ ଲୋକମାନଙ୍କର କିପରି ସୁବିଧା ସୁଯୋଗ କରିବୁ। ସରକାରୀ ଆମକୁ ଯଦି ପାରିଶ୍ରମିକ ଦେବେ, ଆମେ ଆହୁରି ମନୋବୃତ୍ତି ଦେଇକି ଲୋକମାନଙ୍କର ସେବା କରିବୁ ବୋଲିକି ଆମର ବିଶ୍ୱାସ ଅଛି। ଆଉ ଗୋଟେ ଦାବି ରହିଲା, ଯେଉଁ ପବ୍ଲିକ ପୋର୍ଟାଲ, ସିଟିଜେନ୍ ପୋର୍ଟାଲ ହେଉଛି, ଦଲାଲ ଲୋକମାନଙ୍କୁ ଲୁଟୁଛନ୍ତି। ତେଣୁକରି ପବ୍ଲିକ ପୋର୍ଟାଲ ବନ୍ଦ କରାଯାଉ, ମୋ ସେବା କେନ୍ଦ୍ରକୁ ସମସ୍ତ କାର୍ଯ୍ୟ ଦିଆଯାଉ, ଯାହାଦ୍ୱାରା ଆମର ଯେଉଁ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି, ଗୋଟେ ଗୋଟେ କାମ କଲେ 100 200 ନେଉଛନ୍ତି, ପବ୍ଲିକ ପୋର୍ଟାଲରେ ରହୁଛି, ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ସମସ୍ତ କାର୍ଯ୍ୟ ମୋ ସେବା କେନ୍ଦ୍ରକୁ ଦିଆଯାଉ।